ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜୟରାମ ସେଠୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ, ନେତା ମନ୍ତ୍ରୀଙ୍କ ଭିଡ଼। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୋଆଳିପୁର ପଞ୍ଚାୟତ ଗୋରଦିଆ ଗ୍ରାମର ନେଫ୍ରୋଲୋଜି ବିଭାଗରେ ସିନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାର୍ଯ୍ୟରତ ତଥା ବିଜେଡି ପ୍ରେମୀ ଶ୍ରୀଯୁକ୍ତ ଯୁଧିଷ୍ଠିର ସେଠୀଙ୍କ ସ୍ୱର୍ଗତ ପିତା ଜୟରାମ ସେଠୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କର ପୈତୃକ ବାସଭବନଠାରେ ଗତ 23 ତାରିଖ ମଙ୍ଗଳବାର ଦିନ ବହୁ ଧୁମଧାମରେ ପାଳନ କରାଯାଇଅଛି। ଏହି ଉତ୍ସବରେ ସ୍ୱର୍ଗତ ଜୟରାମଙ୍କ ଉଦ୍ଦେଶ୍ୟରେ ନାମଯଜ୍ଞ ଅନୁଷ୍ଠାନ କରାଯିବା ସହ ସୁନ୍ଦର ଭୋଜିଭାତର ବ୍ୟବସ୍ଥା କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ପୂର୍ବତନ ସାଂସଦ କୁଳମଣି ସାମଲ, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ରମାକାନ୍ତ ଭୋଇ, କଂଗ୍ରେସ ନେତ୍ରୀ ପ୍ରତିମା ମଲ୍ଲିକ, ଦେବୀ ମଲ୍ଲିକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଅନ୍ୟମାନଙ୍କର ମଧ୍ୟରେ ଦେବାଶିଷ ତ୍ରିପାଠୀ, ସାରାକାନ୍ତ ଜେନା, ଚୌଧୁରୀ ଇନ୍ଦ୍ରଭୂଷଣ, ସତ୍ୟପ୍ରକାଶ ଜେନା, ଡେଜାଲିନ ମହାପାତ୍ର, ଅଶୋକ ନାୟକ, ବିଷ୍ଣୁଚରଣ ସେଠୀ, ଅକ୍ଷୟ ସ୍ୱାଇଁ, ଜାନକୀବଲ୍ଲଭ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଶତପଥୀ, ଅଶ୍ୱିନୀ ଦାସ, ମାନସ ପାତ୍ର, ଜଗନ୍ନାଥ ବାରିକ, ବଟକୃଷ୍ଣ ନାୟକ, ପ୍ରଦୀପ୍ତ ମହାପାତ୍ର, ଅଶୋକ ନାୟକ, କନକପୁର ପଞ୍ଚାୟତର ସମାଜସେବୀ ବୀରକିଶୋର ବାରିକ, ନ୍ୟୁଜ୍ ୱାନ୍ ଓଡ଼ିଆର ସମ୍ପାଦକ ଶ୍ରୀଯୁକ୍ତ କିଶୋର ନନ୍ଦ ପ୍ରମୁଖ ଉପସ୍ଥିତ ରହି ମୃତ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ମୃତକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ପ୍ରସାଦ ସେବନ କରି ଖୁସିରେ ଫେରିଥିଲେ। ଜୟରାମଙ୍କ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଯୁଧିଷ୍ଠିର କହିଛନ୍ତି ଯେ ସୁଯୋଗ ମିଳିଲେ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ହୋଇ ଜନସେବା କରିବାକୁ ଆଗ୍ରହୀ ଅଛି ବୋଲି ମତବ୍ୟକ୍ତ କରିଥିଲେ।
ଆପଣ ପରିଚୟ ଦେବେ?
ମୋ ନାଁ ଯୁଧିଷ୍ଠିର ସେଠି।
ଆପଣଙ୍କର ଏଇ ଗାଁ ନା କ'ଣ?
ଗୋରଦିଆ।
କ'ଣ ଆପଣଙ୍କର ଆଜି ଫଙ୍କସନ୍ କ'ଣ ପାଇଁ?
ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅଛି।
ଆଚ୍ଛା, ଆପଣଙ୍କ ଡେଜିଗ୍ନେସନ୍ କ'ଣ ଅଛି ଆଜ୍ଞା?
ମୁଁ ଅଛି senior laboratory technician, nephrology department.
ଆଉ ଏଇଠି ଆଜି ଆପଣଙ୍କର ବହୁତ ରାଜନୈତିକ ମନ୍ତ୍ରୀ ନେତାଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି। କ'ଣ ମାନେ ଆପଣ କିଛି ରାଜନୈତିକ ଆଶାୟୀ ଅଛନ୍ତି?
ଆଶାୟୀ ତ ମୁଁ ଅଛି। କିନ୍ତୁ ଚାକିରି ଯେହେତୁ ଅଛି, ମୋତେ କୌଣସି ସଫଳତା ମିଳୁନାହିଁ। ତେଣୁ ଚାକିରି ସରିଲା ପରେ ଯୋଗଦାନ କରିବାକୁ ମୋର।
ଏଠିକି ଆଜି କେଉଁ କେଉଁ ମନ୍ତ୍ରୀ ଆଉ ଏମଏଲଏ କିଏ ସବୁ ଆସିଥିଲେ?
ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା।
ରଘୁନାଥପୁରରୁ ରୁଦ୍ରପ୍ରସାଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।